ଆସନ୍ତାକାଲି ସାଧାରଣ ଲୋକଙ୍କ ସହ ଭୁବନେଶ୍ୱର ଏବଂ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୁଣା ପୂଜା ଅନୁଷ୍ଠାନକୁ ଯାଇ ମାଙ୍କର ଦର୍ଶନ କରିବେ ଏବଂ ଲୋକମାନଙ୍କୁ ମଧ୍ୟ ଭେଟିବେ। ତାଙ୍କ ସହ ମନ୍ତ୍ରିମଣ୍ଡଳର ସଦସ୍ୟ ମଧ୍ୟ ପୂଜା ମଣ୍ଡପ ବୁଲିବେ। ରସୁଲଗଡ଼, ବରମୁଣ୍ଡା, ନୟାପଲ୍ଲୀ, ଷ୍ଟେସନ ବଜାର, ଲକ୍ଷ୍ମୀସାଗର ଏବଂ ସୁନ୍ଦରପଦାର ପୂଜା ମଣ୍ଡପ ବୁଲିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ନେଇ ରାଜନୀତି କରାନଯାଉ ବୋଲି ବିଜେପି କହିଛି।
ଭୁବନେଶ୍ୱରରେ 7ରୁ 8ଟି ମେଢ଼, ବଡ଼ ବଡ଼ ମେଢ଼ ଏବଂ ଯେଉଁଠି ପୁରୁଣା 75 ବର୍ଷର ପୁରୁଣା ମେଢ଼ ଆମର ପାଟଣା ସାହି, ସେଠିକି ଯିବେ। ସୁନ୍ଦରପଦା 50 ବର୍ଷର ଏ ବର୍ଷ ମେଢ଼, ସେଠିକି ମଧ୍ୟ ଯିବେ। ଏବଂ ସେଇଭଳି ଭାବେ ବରମୁଣ୍ଡା ହେଉ, ନୟାପଲ୍ଲୀ ହେଉ, ରସୁଲଗଡ଼ ହେଉ, ଶହୀଦନଗର ହେଉ, ଷ୍ଟେସନ ବଜାର, ଲକ୍ଷ୍ମୀସାଗର, ଏମିତି ସବୁ ବିଭିନ୍ନ ମେଢ଼ ବୁଲିବେ। ମାଆଙ୍କ ଆଶୀର୍ବାଦ ନେବା ପାଇଁ ଯେଉଁ ନବମୀ ଦିନ, ଅଷ୍ଟମୀ ଦିନ କଟକ ଏବଂ ନବମୀ ଦିନ ଭୁବନେଶ୍ୱର ବୁଲିବା ପାଇଁ ସ୍ଥିର ହେଇଛି। ଯଦି ବା ପୁରା ଫାଇନାଲ ହେଇନି, ଆଜି ଜଣାପଡ଼ିବ।